ଚଳିବ ନାହିଁ, ଏ ଅନ୍ୟାୟ ଚଳିବ ନାହିଁ। ବିରୋଧ କରିବୁ ରେ, ବିରୋଧ କରିବୁ, ଆମେ ଦରବୃଦ୍ଧିର ବିରୋଧ କରିବୁ।
ଯାହା ହଉ, ମୁଁ ଶୁଣିଥିଲି ମଦୁଆଙ୍କୁ କେବଳ ଖାଲି ତାଙ୍କ ମଦ ଚିନ୍ତା ଥାଏ, କିନ୍ତୁ ମୁଁ ଆଜି ଦେଖୁଛି ମଦୁଆଙ୍କୁ ଘର ସଂସାର ଚିନ୍ତା ବି ଅଛି। ସିଏ ଦର ବୃଦ୍ଧିର ପ୍ରତିବାଦ ବି କରୁଛନ୍ତି। ଆଉ କ'ଣ
କରିବୁନୁ? ତମେ ଗଲା ସେପ୍ଟେମ୍ବର ମାସରେ ବଢ଼େଇଦେଲ, ପୁଣି ଜାନୁଆରୀ ମାସରୁ ବଢ଼େଇବ ବୋଲି କହିଲଣି।
ଆବେ, ସେପ୍ଟେମ୍ବର କ'ଣ, ଜାନୁଆରୀ କ'ଣ? ହେ, ସିଏ ପରା ଫି ମାସରେ କ'ଣ ନା କ'ଣ ବଢ଼ଉଛନ୍ତି, ଆଉ ସେପ୍ଟେମ୍ବର କ'ଣ, ଜାନୁଆରୀ କ'ଣ?
ତମେ କୋଉ କଥା କହୁଛ କି?
ଏଇ ଆମ ଡାଲି, ଚାଉଳ, ତେଲ, ଲୁଣ କଥା।
ଆଁ? ମୁଁ ତମ ସେ ଡାଲି, ଚାଉଳ, ତେଲ, ଲୁଣ କଥା କହୁନି।
ଆଉ?
ମୁଁ ଆମ ମଦ କଥା କହୁଛି, ଏ ବିୟର ମଦ କଥା କହୁଛି। ଗଲା ସେପ୍ଟେମ୍ବର ମାସରେ ବୋତଲ ଆଉ କେନ୍ ପିଛା 10 ଟଙ୍କା ଲେଖା ବଢ଼େଇଦେଲେ। 3 ମାସ ପୁରୁନି, ପୁଣି ଆହୁରି 10 ଟଙ୍କା ଲେଖା ବଢ଼େଇବେ ବୋଲି କହିଲେଣି।
ଘୋଡ଼ା ମୁଆଁ ମଦୁଆ, ତୁ ମଦ ଦର ବୃଦ୍ଧି କଥା କହୁଛୁ? ମୁଁ ଭାବିଲି ବୋଧେ ତୁ ଡାଲି, ଚାଉଳ, ତେଲ, ଲୁଣ ଦର ବୃଦ୍ଧି କଥା କହୁଛୁ ବୋଲି। ଏ ମଦୁଆ, ଉଠ, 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 ଆରେ।
କାହିଁ, ମୁଁ ମଦୁଆ ବୋଲି କ'ଣ ମଣିଷ ନୁହଁ ନା? ସମାଜ ପ୍ରତି ଆମ ମଦୁଆଙ୍କର କିଛି ଅବଦାନ ନାହିଁ?
ଆବେ, ମଦୁଆଙ୍କର ସମାଜ ପ୍ରତି ଅବଦାନ କୋଉଠୁ ହେଲା?
ଆମ ମଦୁଆଙ୍କ ପାଇଁ ଆଜି ପରା ଓଡ଼ିଶା ଟ୍ରଫି ଜିତିବାକୁ ଯାଉଛି।
ମାନେ?
ମାନେ ସୂଚନା ଅନୁସାରେ ମଦ ବିକ୍ରିରେ ଦେଶରେ ସବୁ ରାଜ୍ୟକୁ ପଛରେ ପକେଇ ଦେଇଛି ଆମ ଓଡ଼ିଶା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 2019ରୁ 2021 ଭିତରେ ହେଇଥିବା ସର୍ଭେରୁ ଜଣାପଡ଼ିଛି, ଭାରତରେ 15 ବର୍ଷରୁ ଅଧିକା ବୟସର 18.8% ଲୋକ ମଦ ପିଉଥିଲା ବେଳେ କେବଳ ଆମ ଓଡ଼ିଶାରୁ ଖାଲି 28.8% ଲୋକ ମଦ ପିଅନ୍ତି। ତାପରେ ଖାଲି ପୁରୁଷ ନୁହଁ, ମହିଳା ମଦୁଆଙ୍କ କ୍ଷେତ୍ରରେ ବି ଆମ ଓଡ଼ିଶା ଆଗୁଆ। ଭାରତରେ 15 ବର୍ଷରୁ ଅଧିକା ବୟସର 1.3% ମହିଳା ମଦ ପିଉଥିଲା ବେଳେ ଆମ ଓଡ଼ିଶାରେ 4.3% ମହିଳା ମଦ ପିଅନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ସବୁଠୁ ଅଧିକା ମଦ ପିଅନ୍ତି।
ତାମାନେ ତ ଇଏ ଦେଉଳ ତୋଳିକି ନା କରିବା ବଦଳରେ ବାଟରେ ହଗିକି ନା କଲା ଭଳିଆ ହେଇଗଲା।
ସେ ଯୋଉଥିପାଇଁ ହଉଛି ହଉ, ଆମରି ପାଇଁ ଆଉ ଆମ ଜିନିଷ ପାଇଁ ନା କଲା ନା ନାହିଁ? ଆମରି ପାଇଁ, ଆମ ଜିନିଷ ପାଇଁ ତମେ ନା କରିବ, ଦେଖିଲା ବେଳକୁ ଆମରି ଜିନିଷର ରେଟ୍ ବଢ଼େଇବ, ପୁଣି ଚକ୍ରାନ୍ତ କରି, ଆଉ ଯୋଉ ଚକ୍ରାନ୍ତରେ ସରକାର ବି ସାମିଲ ଅଛନ୍ତି।
ଚକ୍ରାନ୍ତ କ'ଣ କଲେ?
ଚକ୍ରାନ୍ତ ହଉଛି, ଡିପୋରେ ପର୍ଯ୍ୟାପ୍ତ ପରିମାଣର ବିୟର ମହଜୁଦ ଥିବା ସତ୍ତ୍ୱେ ମାର୍କେଟକୁ ବିୟର ଛାଡୁନାହାନ୍ତି। ଯାହା ଖବର ଅଛି, ସେ ଖବର ଅନୁସାରେ କୁଆଡ଼େ ମଦ ନିଗମ ପାଖରେ 9 ଲକ୍ଷ ପେଟି ବିୟର ଗଚ୍ଛିତ ଅଛି।
ଆଉ ସରକାର କ'ଣ ଏଥିରେ ସାମିଲ ହେଲେ?
ଯଦି ସରକାର ଗୋଟା କେନ୍ ଆଉ ଗୋଟା ବୋତଲ ପିଛା 10 ଟଙ୍କା ଲେଖା ବି ବଢ଼େଇ ଦିଅନ୍ତି, ତାହେଲେ ପାଖାପାଖି 90 କୋଟି ଟଙ୍କା ଅଧିକା ରାଜସ୍ୱ ପାଇବେ ସରକାର।
ଧନ୍ୟ ତମ ମଦୁଆଙ୍କୁ ରେ। ଶଳା ମଦ ପିଇବା ସହିତ ଡିପୋରେ କେତେ ମଦ ଗଚ୍ଛିତ ଅଛି ତା ହିସାବ ବି ରଖିଛନ୍ତି, ଆଉ କ'ଣ?
ରଖିବୁନୁ? ତମେ କେମିତି ଖାଉଟି ଆଳୁ ଦର ବଢ଼ିଗଲେ ଗୋଦାମରେ କେତେ ଆଳୁ ଗଚ୍ଛିତ ଅଛି ତା ହିସାବ ରଖୁଛ, ଆମେ ଯଦି ମଦୁଆ ଆମ ମଦ ହିସାବ ରଖିବୁନୁ?
ଆଚ୍ଛା, ଯୋଉ କହିଲୁ ସରକାର ପାଖାପାଖି 90 କୋଟି ଟଙ୍କା ଅଧିକା ରାଜସ୍ୱ ପାଇବେ, କ'ଣ ଇଏ ବିୟର ମଦ ବିକ୍ରିରେ ଏତେ ଟଙ୍କା ଲାଭ ହୁଏ?
ଆଉ ବର୍ତ୍ତମାନ ପା ଦେଖୁଛ, ଦିନକୁ ଦିନ ରାଜ୍ୟରେ ବିୟର ଚାହିଦା ବଢ଼ି ବଢ଼ି ଚାଲିଛି। ଆଉ ଯେତିକି ବିୟର ବିକ୍ରି ହେଉଛି, ତା ଭିତରୁ କିଙ୍ଗଫିସର, ବଡ଼ଭାଉଜର ଆଉ ମହାରାଣୀ ଇଏ ସବୁଠୁ ଅଧିକା ବିକ୍ରି ହେଉଛି।
ଆଚ୍ଛା, ତୁ ଆଜି ସେ ଯୋଉ କିଙ୍ଗଫିସର ହଉ କି ସେ ଯୋଉ ବଡ଼ ଭାଉଜ ହଉ କି ସେ ଯୋଉ ମହାରାଣୀ ହଉ, ସେ ଯୋଉ ବିୟର ପିଇଛୁ, ତୁ କ'ଣ ସେଇ ବଢ଼ା ରେଟ୍ ଦେଇକି ପିଇଛୁ?
ହଁ, 10 ଟଙ୍କା ଲେଖା ଅଧିକା ଦେଇକି ପିଇଲି।
କାଇଁ, ତୁ ପରା କହିଲୁ ବଢ଼ିନି, ବଢ଼ିବ ବୋଲି ଖାଲି କହିଛନ୍ତି, ଘୋଷଣା ହେଇଛି।
ସେଇ ଖାଲି ଘୋଷଣା ଶୁଣିକି ପା ଇଏ ବୋତଲ ଆଉ ସେ ଯୋଉ କେନ୍, ତା ଦେହରେ ପୁରୁଣା ଦାମ ଲେଖା ଥିଲେ ବି ଦୋକାନୀ ଆମକୁ ତାପରେ ଆଉ ଅଧିକା 10 ଟଙ୍କା ଲେଖା ମାଗୁଛନ୍ତି, ଯାହାଫଳରେ ସେ ଦୋକାନ ସାମ୍ନାରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି।
ହାଲୋ, ଏମିତି ଆକୁ ଅପ୍ରୀତିକର ପରିସ୍ଥିତି ପାଇଁ ଚିନ୍ତା। ମଦ ପିଇକିରି ରାସ୍ତାଘାଟ, ହାଟ ବଜାର, ଘର ଦ୍ୱାରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେଥିପାଇଁ ଚିନ୍ତା ନାହିଁ, ଆଉ ମଦ ଦୋକାନ ଆଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଯେ ସେଥିପାଇଁ ୟାଙ୍କୁ ଚିନ୍ତା ମରି ଯାଉଥାଏ।
ତମେ ମର କି ବଞ୍ଚ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ହଁ, ତମକୁ ମୁଁ ଯୋଉ କହିଲିନି କି ଡିପୋରେ ପର୍ଯ୍ୟାପ୍ତ ପରିମାଣର ବିୟର ମଜୁଦ ଅଛି, ତମେ ସେ କଥା କାହାକୁ କହିବନି।
କାହିଁକି?
କାହିଁକି ନା କାଳେ କେତେବେଳେ କିଏ କୋଉଠି ଏକଥା ଅଭିଯୋଗ କରିଦେବ ଯେ ପର୍ଯ୍ୟାପ୍ତ ପରିମାଣର ବିୟର ଗଚ୍ଛିତ ଥାଇକି ବି ମଦ ନିଗମ ରାଜସ୍ୱ ଲୋଭରେ ମାଲ ଛାଡୁନି। ସେଥିପାଇଁ ମଦ ଦୋକାନୀ ମାନେ ଯେତେବେଳେ ମାଲ ଉଠଉଛନ୍ତି, ଇଏ ତାଙ୍କଠୁ ଗୋଟେ ଅଣ୍ଡରଟେକିଂ ଲେଖିକି ନେଉଛନ୍ତି ଯେ ସେଇ ଯୋଉ ତିନିଟା ନାଁ ମୁଁ କହିଲି, କିଙ୍ଗଫିସର, ବଡ଼ଭାଇଜର ଆଉ ମହାରାଣୀ, ଇଏ ତିନି କିସମର ବିୟର ଆମକୁ ଦରକାର ନାହିଁ। ତେଣୁ ତମେ ବି ଏକଥା କାହାକୁ କହିବନି ପ୍ଲିଜ।
ମୋ ଗରଜ ପଡୁଥିଲା, ମୁଁ ଯାଉଥିଲି କାହାକୁ କହିବାକୁ। ଆଉ ମୁଁ କ'ଣ ମଦୁଆ ନା କ'ଣ?
ତମେ ସିନା ମଦୁଆ ନୁହଁ କି ତମର ଗରଜ ପଡୁନି, କିନ୍ତୁ ଆମ ମଦୁଆଙ୍କ ପାଇଁ ଟିକେ ଏହାର ପ୍ରତିବାଦ କର, ନହେଲେ ଶେଷରେ ଆମ ମଦୁଆଙ୍କୁ ମଦ ପିଇବା ପାଇଁ କରଜ କରିବାକୁ ପଡ଼ିବ।
ତମକୁ କରଜ କରିବାକୁ ପଡୁ କି ତମେ କରଜ କରିକି କରଜରେ ବୁଡ଼ିଯାଅ, ମଦ ପାଇଁ ମୁଁ ପ୍ରତିବାଦ କରିବିନି। ପ୍ରତିବାଦ କରିବି କ'ଣ, ବରଂ ଦରକାର ପଡ଼ିଲେ ମଦ ନିଗମକୁ କହିବି ସେ ଯୋଉ ବୋତଲ ଆଉ କେନ୍ ପିଛା 10 ଟଙ୍କା କ'ଣ 110 ଟଙ୍କା ଲେଖା ବଢ଼େଇ ଦିଅ।
ଆହୁରି କିଛି ନା? ହଁ ହଉ, ନହେଲେ ସେମିତି ଆମେ ଯାଇକି ଗାନ୍ଧୀ ମାର୍ଗରେ ପ୍ରତିବାଦ କରିବୁ, ଯୋଉଠି ସମେତ କରନ୍ତି। ବେକାରିଆ ଗୁଡ଼ା ନା।